ବହୁତ ଏକ୍ସାଇଟେଡ଼ ଅଛି। ଆମ୍ ମାନେ ଯେମିତିଆ କହିବାକୁ ଗଲେ, ଯେମିତି ମୋ ଡ୍ରିମ୍ ଥିଲା ପ୍ରୋଜେକ୍ଟ, ମାନେ କମ୍ପ୍ଲିଟ୍ ରୋମାନ୍ସ ବି ଥିବ, ଆକ୍ସନ୍ ପ୍ୟାକ୍ଟ ଥିବ, ଯେଉଁଟାକି ମାନେ ଅଡ଼ିଏନ୍ସ ମାନଙ୍କୁ ପୁଣି ଟାଣିବ ହଲ୍କୁ। ତ ସେମିତିଆ ହିଁ ରୋଲ୍ଟା ଅଛି। ଯେତେବେଳେ ମୁଁ ଶୁଣିଲି କ୍ୟାରେକ୍ଟରଟା, ମୋତେ ବହୁତ ହି ଏକ୍ସାଇଟେଡ଼ ଲାଗିଲା, ଚ୍ୟାଲେଞ୍ଜିଂ ବି ଲାଗିଲା, ଇଣ୍ଟରେଷ୍ଟିଂ ବି ଲାଗିଲା। So I was all pumped up for this. ଏଇ ଜିନିଷ ଯଦି ମୁଁ କହିଦେବି, ଦେନ୍ ରିଭିଲ୍ ହେଇଯିବ ନା, ଦେନ୍ ଆପଣମାନଙ୍କୁ ଆସିବାକୁ ପଡ଼ିବ ଦେଖିବାକୁ। ଦେନ୍ ଆସନ୍ତୁ, ଦେଖନ୍ତୁ ମୁଁ କ'ଣ ପାଇଁ ଶମ୍ଭୁ ହେଉଛି, କାହା ପାଇଁ କେଉଁ ରୂପ ନେଉଛି, ଆପଣ ସବୁ ଜାଣିଯିବେ।
ଶମ୍ଭୁ ବହୁତ ଭଲ କାହାଣୀ। ଦିଲ୍ଲୀପ ଭାଇ ଗୋଟେ ହିଟ୍ ଡାଇରେକ୍ଟର। ତ ମୁଁ କରୁଛି ମେନ୍ ଭିଲାନ୍ ରୋଲ୍ଟି ପ୍ଲେ କରୁଛି ଏଥିରେ, ଗୋଟେ ଡନ୍ କ୍ୟାରେକ୍ଟର। ଷ୍ଟୋରି ତ ରିଭିଲ୍ କରିପାରିବିନି। ଆଶା କରୁଛି ସରିଲା ପରେ ଦର୍ଶକମାନେ ଆସିକି ହଲ୍ରେ ଦେଖିବେ ସିନେମାଟି। ବଡ଼ ସିନେମା ହେଉଛି, ଭଲ ସିନେମା ହେଉଛି, ଆକ୍ସନ୍ ସିନେମା।
ଶମ୍ଭୁ ଟାଇଟେଲ୍ ପରେ ଗୋଟେ କାହାଣୀକୁ ଆସିଲା। କାହାଣୀ ଗୋଟେ ଆକ୍ସନ୍ ଭିତ୍ତିକ କାହାଣୀ। ମୁଁ ହୁଏତ ବହୁତ 2 ବର୍ଷ ହେଲା ଆକ୍ସନ୍ ଭିତ୍ତିକ କାହାଣୀ କରିନଥିଲି। ୟା ପରେ ମୋର ଲାଗିଥିଲା ଲାଗେ ପ୍ରେମ ନଜର ଆଉ ରୋମାଣ୍ଟିକ୍ ପିକ୍ଚର ଥିଲା। ତେଣୁ ଏବେ ଆକ୍ସନ୍ ଯେତେବେଳେ ମୁଁ ମୋ ପ୍ରଯୋଜକ ବିଭୂତି ଜେନାଙ୍କୁ ଜଣେଇ ଶୁଣେଇଥିଲି କାହାଣୀଠୁ, କାହାଣୀ ରାଜି ହେଇଥିଲେ। କହିଲେ, ଦିଲ୍ଲୀପ ବାବୁ, ଏଇଟା ତ ବହୁତ ଗୋଟେ ଆକ୍ସନ୍ ପିକ୍ଚର, ଏଇଟା କେମିତି ସମ୍ଭାଳେ? ମୁଁ କହିଲି, ଆକ୍ସନ୍ ପିକ୍ଚର ହେଲେ ଭଲ ଲାଗିବ, କାହିଁକିନା ଭେରିଏସନ୍ ଅଛି ପିକ୍ଚରରେ। ନା ହିରୋ କାହାକୁ ନେବା? ମୁଁ କହିଲି, ନୂଆ ହିରୋ ହେଲେ ଭଲ ହେବ। ତେଣୁ ଶୁଭମକୁ ଆମେ ହିରୋ ନେଲୁ, ହିରୋଇନ୍ ତମନ୍ନାଙ୍କୁ, ଭିଲିଆନରେ କେକେଙ୍କୁ, ଚିନ୍ତାମଣିକୁ, ଡିସ୍କୋ ରେଡ଼ି, ଜୀବନ ପଣ୍ଡାକୁ ଚରିତ୍ର ଭିଡ଼ାରେ, ଆଉ କମେଡ଼ିର ହରିହରଙ୍କୁ ନେଲୁ। ଏମିତି ଗୋଟେ ବଣ୍ଡିଙ୍ଗରେ ପିକ୍ଚରଟି, କିନ୍ତୁ ମୋତେ ଲାଗୁଛି ପିକ୍ଚରଟି ବହୁତ ଭଲ ହେବ।
ମୁଁ ଦୀର୍ଘ ବର୍ଷ ପରେ, ପୁଣି 22 ବର୍ଷ ପରେ ପୁଣି ଇଣ୍ଡଷ୍ଟ୍ରିକି ଫେରୁଛି। ଫେରିବାର ମୋର ମହତ୍ଵ ଉଦ୍ଦେଶ୍ୟ ରହୁଛି କ'ଣ ଯେ ଏ ପିକ୍ଚର ଅଗେ ଯେଉଁ ପ୍ୟାଟର୍ନରେ ପିକ୍ଚର ଚାଲିଛି, ଆମ ଇଣ୍ଡଷ୍ଟ୍ରି ବହୁତ ଦବିଲାଣି, ହଲ୍ ସବୁ ବନ୍ଦ ହେଇଗଲା। ଆମ ବେଳକୁ 265 ହଲ୍ ଥିଲା, ଆଜ୍ଞା 80ଟି ହଲ୍ ମାତ୍ର ଓଡ଼ିଶାରେ ଫଙ୍କସନ୍ କରୁଛି। ମୋତେ ସମସ୍ତେ କହିଲେ ଯେ ଆପଣ ପୁରୁଣା ପ୍ରଡ୍ୟୁସର ହିସାବରେ ବାହାରନ୍ତୁ, ଆପଣଙ୍କ ପୂର୍ବ ପାଟର୍ନରେ ପିକ୍ଚର କରନ୍ତୁ, ଯେଉଁ ଲୋକ ଯିବେ, ମା ଭଉଣୀ ଭାଇ ଭଉଣୀ ଏକା ସାଙ୍ଗେ ବସି ପିକ୍ଚର ଦେଖିପାରିବେ। ଓଡ଼ିଆ ଚଳଚ୍ଚିତ୍ର ପୂର୍ବ ଅବସ୍ଥା ଯେମିତି ଥିଲା ସେମିତି ଚାଲି ଆସିବ। ହଲ୍ରେ ଲୋକ ଲାଇନ୍ ଲଗେଇ ବ୍ଲାକ୍ରେ ଟିକେଟ୍ ନେବେ। ଆପଣ ସେଇଭଳିଆ ପ୍ୟାଟର୍ନରେ ପିକ୍ଚର କରନ୍ତୁ। ଆପଣ କଟକରୁ ପ୍ରଡ୍ୟୁସର ହିସାବରେ ବାହାରିଲେ, ପୁରୁଣା ପ୍ରଡ୍ୟୁସର ହିସାବରେ ସମସ୍ତେ ବାହାରିବେ। ଯେହେତୁ ମୁଁ ଗୋଟେ ଶପଥ କଲି, ଡାଇରେକ୍ଟର ଦିଲ୍ଲୀପ ପଣ୍ଡାଙ୍କୁ ଡାକିଲି, ମୁଁ ଏଇଭଳିଆ ପିକ୍ଚର ମୋର ଦରକାର, କରିପାରିବେ କି? କହିଲେ ନିଶ୍ଚୟ ଭାଇ, ମୁଁ କରିବି। କରିବି, କର, ତୁମର ନାଁ ବହୁତ ହେବ। ଆଉ ମୋର ତ ନାଁ ଆଗରୁ ଅଛି, 78ରୁ ମୋ ନାଁ ଅଛି। କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି ଯେ ବର୍ତ୍ତମାନ ଆମର ଯେଉଁମାନଙ୍କୁ ନେଇକି ଏମିତି ପ୍ୟାଟର୍ନରେ ପିକ୍ଚର କରାଯାଉ ପୂର୍ବ ଯେ ଆମର ପିକ୍ଚର ମାର୍କେଟରେ ହାଉସ୍ ଚାଲୁ। ଆମ ସମୟରେ ମ୍ୟାଡ଼ାମ୍ 3 ମାସ 4 ମାସ ପିକ୍ଚର ଚାଲୁଥିଲା ହଲ୍ ମାନଙ୍କରେ। ଅବିକା 8 ଦିନ 10 ଦିନ 15 ଦିନ ଚାଲିବା ବହୁତ କଷ୍ଟ ହେଇଯାଉଛି, ସେ ପିକ୍ଚରରେ କିଛି ରହୁନି ବୋଲି। ମୁଁ ଏତିକି ମୋର ଅନୁରୋଧ କରୁଛି ସବୁ ପ୍ରଡ୍ୟୁସର ଭାଇମାନଙ୍କୁ ଯେ ଏଇ ଟାଇପ୍ର ପିକ୍ଚର କରାଯାଉ ଯେଉଁଟା ହାଉସ୍ରେ ପ୍ୟାକ୍ ଯିବ, ଆଉ 3 ମାସ 4 ମାସ ପିକ୍ଚର କି ମାସେ ଚାଲିବ ପିକ୍ଚର ହଲ୍ ମାନଙ୍କରେ। ମୋର ଏତିକି ମୋର ଅଭିଳାଷ ଅଛି, ଯେହେତୁ ମୁଁ ପିକ୍ଚରଟା କରୁଛି।
ଶମ୍ଭୁ ତ ଅଷ୍ଟାଙ୍ଗରେ ସବୁବେଳେ ଥାନ୍ତି, ଆଜି ଉଦୟ ହେଇକି ଶୁଭ ମୁହୂର୍ତ୍ତ ହେଉଛି। ତ ଗୋଟେ ବାର୍ତ୍ତା ଅଛି ସମସ୍ତଙ୍କ ପାଇଁ ଯେ କ'ଣ କଲେ ଦର୍ଶକ ଆସିବେ, ସେ ବାର୍ତ୍ତାକୁ ନେଇକି ଚଳଚ୍ଚିତ୍ର କରାଗଲେ ଦର୍ଶକ ପୁଣି ଫେରିବେ। ଚିରାଚରିତ ଆଠୁ ତାଠୁ ଚଳଚ୍ଚିତ୍ର ଆଉ ଲୋକ ଆଉ ଆସୁନାହାନ୍ତି। ତେଣୁ ଇଏ ଗୋଟେ ନୂତନ ଉନ୍ମାଦର ଚଳଚ୍ଚିତ୍ରଟିଏ, କମର୍ସିଆଲ ସେଟଅପ୍ର ଚରିତ୍ର। ଆଉ ମୁଁ ମୋର ଚିରାଚରିତ ଢଙ୍ଗରେ ଯାହା କରେ ତାଠୁ ଭିନ୍ନ। ବାପାଟା ହେଉଛି ଫିଲ୍ ଇନ୍ the blanks ଖାଲି ଅଛି, ଯେଉଁଠି ଯିଏ ଯାହା ନ ପାଉଛି ମୋତେ ନେଇ ବାପାରେ ଠିଆ କରୁଛନ୍ତି। ତେଣୁ କାହାଣୀରେ ଘରୋଇ କାହାଣୀଟା ଏଥର ଦିଲ୍ଲୀପ ନେଇଛି, ତେଣୁ ଲାଗୁଛି କିଛି ଇମ୍ପାକ୍ଟ ପଡ଼ିବ, ଦର୍ଶକ ଦେଖିବେ।
ବର୍ତ୍ତମାନ ଦୁଇ ଦୁଇଟି ଚଳଚ୍ଚିତ୍ର ଓଡ଼ିଆ ଦର୍ଶକଙ୍କୁ ହଲ୍ ମୁଖା କରିଛି। ତେଣୁ ସେଥିପାଇଁ ଏହାର ବଡ଼ କଥା ହେଲା ଯେ ତାର କଣ୍ଟେଣ୍ଟ। ତେଣୁ ଶମ୍ଭୁର କଣ୍ଟେଣ୍ଟ ପାଇଁ ଆମେ ବେଶ ସତର୍କ ଆଉ ସଚେତନ। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର love story, action packed love story. ଗୀତ ଅଛି, ଦୀପକ କୁମାର ଗୀତ କରିଛନ୍ତି, ଦିଲ୍ଲୀପ ପଣ୍ଡା ଯେ ଡ୍ରାମା ମାଷ୍ଟର ବହୁତ ହିଟ୍ ପିକ୍ଚର ଦେଇଛନ୍ତି, ଆଉ ପ୍ରଡ୍ୟୁସର ଜଣେ ଅଭିଜ୍ଞ ପ୍ରଡ୍ୟୁସର। ତେଣୁ ଆମେ ବହୁତ ସତର୍କତାର ସହିତ ଶମ୍ଭୁର କାହାଣୀ ରଚନା କରିଛୁ। ଆଉ ସେଭଳି ଗୋଟେ ଯୁବକର ଆବଶ୍ୟକତା ଥିଲା, ନାୟକ ମଧ୍ୟ ଆମେ ନେଇଛୁ, ନୂଆ ନାୟକ ନେଇଛୁ। ଇଏ ଚଳଚ୍ଚିତ୍ରଟି ନିଶ୍ଚିତ ଭାବରେ ଡିଫରେଣ୍ଟ ହେବ ଏବଂ ସବୁ ବର୍ଗର ଦର୍ଶକମାନେ ଭଲ ପାଇବ, ଏଥିରେ ସନ୍ଦେହ ନାହିଁ।
ନା, ମୁଁ ଏଥିରେ ଖଳନାୟକ ନୁହଁ। ଏଥିରେ ପ୍ରଥମ ଥର ପାଇଁ ଗୋଟେ ଦିଲ୍ଲୀପ ସାର୍ ମୋତେ ପଜିଟିଭ୍ କ୍ୟାରେକ୍ଟର ଦେଇଛନ୍ତି, ଆଉ ସେଥିରେ ତମନ୍ନା ମୋ ଭଉଣୀ ହେଇଛି। ଆଉ ଦେଖାଯାଉ ଲୋକମାନେ ଦେଖି ସାରିଲା ପରେ କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି। ତେଣୁ ଆଶା କରୁଛି ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ପରିବର୍ତ୍ତନ ଆସିଛି, ତ କିଛି ନୂଆ କରିବାକୁ ଆମେମାନେ ନିହାତି ଚେଷ୍ଟା କରିବୁ। ଶମ୍ଭୁଟା ହେଉଛି ତ ଗୋଟେ କମର୍ସିଆଲ ମୁଭି ଏଇଟା ଗୋଟେ।
ଆଉ ଏଇଟା ଲୋକଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ ୱିଥ୍ ପାରିବାରିକ କାହାଣୀ ରହୁଛି, ଲୋକଙ୍କୁ ବାନ୍ଧି ପାରିବ ବୋଲି ଆଶା କରାଯାଉଛି। ଯେହେତୁ ଦିଲ୍ଲୀପ ପଣ୍ଡା ସାର୍ ଅଛନ୍ତି, ଯେମିତି ତାଙ୍କର ଓଡ଼ିଆ ତୁ ଥିଲେ ମୋ ଡର କାହାକୁ, ରସିକ ନାଗର, ସେ ଏମିତି ବହୁତ ଗୁଡ଼ିଏ କାହାଣୀ ଦେଇଛନ୍ତି ଯେଉଁଟାକି ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛି। ଆଉ ଆଶା କରୁଛି ଆଉ ଦିଲ୍ଲୀପ ସାର୍ଙ୍କର ଏଇ ଯେଉଁ ଚଳଚ୍ଚିତ୍ରଟା, ଏଇଟା ମଧ୍ୟ ନିହାତି ଲୋକଙ୍କୁ ଛୁଇଁ ପାରିବ।